ଦେଖିଲେ, ଡବଲ ଇଞ୍ଜିନ୍ ସରକାରରେ ଓଡ଼ିଶା ହେଲା ନିରାଶ। 20 MP ଦେଇଥିଲୁ ଆମେ ଦିଲ୍ଲୀକୁ, କ'ଣ ପିକନିକ୍ କରିବାକୁ ଯାଇଛନ୍ତି ସେଠିକି? ଦିଲ୍ଲୀରେ ପିକନିକ୍ ହେଉଛି। ଓଡ଼ିଶା ପାଇଁ ନିରାଶ। ଓଡ଼ିଶା ପୁରା ବଜେଟ୍ କ୍ଷୟ ଢାଳି ଦେଇଗଲେ ଆମର ଆନ୍ଧ୍ରପ୍ରଦେଶ ଆଉ ବିହାର ପାଇଁକା। ମାନେ ମୁଣ୍ଡ ଖରାପ ପ୍ୟାକେଜ ସେଠି ଘୋଷଣା ହେଇଗଲା। ସେଠି କ'ଣ କରୁଛନ୍ତି ଆମର 20 ଜଣ MP ଯାଇକି? ସେଠି ତ ନୀତିଶ ଆଉ ଚନ୍ଦ୍ରବାବୁ ନାଇଡୁ ସବୁ ନେଇଗଲେ। ବିହାର ଆଉ ଆନ୍ଧ୍ରପ୍ରଦେଶ ପାଇଁ ମାନେ ସ୍ପେଶିଆଲ ବଜେଟ୍ ଘୋଷଣା କରାଗଲା, କେବଳ ତାଙ୍କର ଗାଦି ବଞ୍ଚାଇବା ପାଇଁ। କାହିଁକିନା କିଏ ଯଦି ଗୋଟେ ଖସୁଛି, ସରକାର ଭାଙ୍ଗିବ। କିନ୍ତୁ ଓଡ଼ିଶାରେ 20 ଜଣ MP ଯାଇକି ତୁମର ଔକାତଲେସ୍। ତୁମେ ଏଠି କ'ଣ ରହିଲା, ଲାଭ କ'ଣ ରହିଲା ଆମ ଓଡ଼ିଶା ପାଇଁ? ଏଇ କଥା କହିଲେ ଅନ୍ଧଭକ୍ତମାନଙ୍କର ମୁଣ୍ଡ କ'ଣ ହେଇଯିବ ଆଉ ଅନ୍ନେସେରୀ ଖାଲି ମାନେ ଖାଲି ବକ ବକ ହେବେ ଆଉ ଭାଷା ଲେଖିବା ଆରମ୍ଭ କରିବେ। ଦେଖନ୍ତୁ ଓଡ଼ିଶାବାସୀ, ଆପଣ ଯେଉଁ ଭୋଟ ଦେଇକି ପରିବର୍ତ୍ତନ କଲେ, ପରିବର୍ତ୍ତନର ସରକାର ଯେତେବେଳେ ଡବଲ ଇଞ୍ଜିନ୍ର ସରକାର, ମୁଖ୍ୟମନ୍ତ୍ରୀ ଏଠି ରହୁଛନ୍ତି ବିଜେପିର, ତା ସାଙ୍ଗରେ ଆପଣଙ୍କର ରହୁଛନ୍ତି ମାନେ କେନ୍ଦ୍ରରେ ରହୁଛନ୍ତି ପ୍ରଧାନମନ୍ତ୍ରୀ ରହୁଛନ୍ତି ବିଜେପିର, କିନ୍ତୁ 20 ଜଣ MP ଆପଣ ଆମ ଓଡ଼ିଶାରୁ ଯାଇଛନ୍ତି, ଓଡ଼ିଶାବାସୀ ଦେଇଛନ୍ତି, କିନ୍ତୁ ଓଡ଼ିଶାକୁ କୌଣସି ପ୍ରକାର ସ୍ୱତନ୍ତ୍ର ବ୍ୟବସ୍ଥା ନାହିଁ କି କିଛି କୌଣସି ପ୍ରକାର ଆଖି ଦୃଶିଆ ବଜେଟ୍ ଘୋଷଣା କରାଗଲା ନାହିଁ। ୟା ଉପରେ ଆପଣଙ୍କର ମତ କ'ଣ ରହିବ? ୟା ଉପରେ କ'ଣ କହିବେ ଆପଣ? ଆମେ ଯେଉଁ ପରିବର୍ତ୍ତନ କଲୁ, ତାହା ମହଙ୍ଗା ପଡ଼ିଲା ନା ନାହିଁ? ୟା ପୂର୍ବରୁ ଅନ୍ଧଭକ୍ତମାନେ କହୁଥିଲେ କ'ଣ, ବୋବଉଥିଲେ କି ଅପେକ୍ଷା କର, ବିଜେପି ଏବେ ବର୍ତ୍ତମାନ ଆସିଛି, କ'ଣ କରିବ ଦେଖନ୍ତୁ। ଆରେ, ଏଠି ସିନା ବର୍ତ୍ତମାନ ଆସିଛି, 10 ବର୍ଷ ହେଲା ବା ସେଠି ଅଛି ଓ ବହୁତ କିଛି କରିବା କଥା। କାହିଁକିନା ପୂର୍ବରୁ ସରକାର ସେଠି 10 ବର୍ଷ ହେଲା କେନ୍ଦ୍ରରେ ଅଛି, ଓଡ଼ିଶାବାସୀ 20 ଜଣ MP ଦେଇଛନ୍ତି, ତ ଦିଲ ଖୋଲିକିରି ଓଡ଼ିଶାବାସୀଙ୍କ ପାଇଁ କାମ କରିବା କଥା। ଏଠି ଆପଣଙ୍କର ଦେଖେଇବା କଥା କି ଆପଣ କ'ଣ କରିପାରନ୍ତି ଆଉ କ'ଣ କାମ ହେବ। ଏଠି 300 ୟୁନିଟ୍ର ବିଲ୍ ମାଗଣା କେତେବେଳେ ମିଳିବ? ଆଉ ଆପଣଙ୍କର ଯେଉଁ ରହିଛି ସୁଭଦ୍ରା ଯୋଜନା, କେତେବେଳେ 50,000 ଟଙ୍କା କ୍ୟାସ୍ ଭାଉଚର ମିଳିବ? ଆଉ ଆପଣଙ୍କର ଏଇ ଯେଉଁ MSP, ଧାନର MSP କେତେବେଳେ 800 ଟଙ୍କା ଅଧିକା ହୋଇକିରି 3100 ଟଙ୍କା କେବେ ମିଳିବ? ୟା ପାଇଁ ତ ବଜେଟ୍ ନାହିଁ। ବଜେଟ୍ ତ ଆପଣଙ୍କର ସର୍ଟେଜ୍ ଓଡ଼ିଶାର, ତ କେମିତି ୟାକୁ ଇମ୍ପ୍ରୁଭ୍ କରାଯିବ, ୟାକୁ କେମିତି ଆକ୍ଟିଭେସନ୍ କରାଯିବ? ଅନ୍ଧଭକ୍ତମାନେ, ଆପଣ ତ ସନ୍ତୁଷ୍ଟ ଆଉ ଆପଣଙ୍କର କ'ଣ ଅସୁବିଧା ଅଛି? ଚାରିଦ୍ୱାର ଖୋଲା ହେଇଗଲା ମନ୍ଦିରର, ରତ୍ନ ଭଣ୍ଡାର ରତ୍ନ ଗଣା ହେଇଗଲା, ବାସ୍ ତୁମକୁ ସେତିକି ଦରକାର, ଆଉ କିଛି ଦରକାର ନାହିଁ ତୁମକୁ। ଖାଦ୍ୟ, ବସ୍ତ୍ର, ବାସଗୃହ, ଶିକ୍ଷା, ଏସବୁ କିଛି ଦରକାର ନାହିଁ। ସ୍ୱାସ୍ଥ୍ୟ, କୌଣସି ଜିନିଷ ଆପଣଙ୍କୁ ଦରକାର ନାହିଁ। ଅନ୍ଧଭକ୍ତମାନଙ୍କର ମୁଁ ଦେଖୁଛି, ମାନେ ଗୋଟେ ଗୋଟେ ଅନ୍ଧଭକ୍ତ, କେତେ ଅନ୍ଧଭକ୍ତଙ୍କୁ ଆମେ ମାନେ ଇଏ କରିବୁ, ମାନେ ତାଙ୍କର ଭଏସକୁ ଜବାବ ଦେବା। ଜଣଙ୍କର ଅନ୍ଧଭକ୍ତ ଅଛି, ଫେସବୁକ୍ରେ ଦେଉଛି, ତାର ପୋଷ୍ଟ କରୁଛନ୍ତି, ରାସନ କାର୍ଡ଼ ନେଇକି ଆସ, ଚାଉଳ ମାଗଣା ମିଳିବା ସମୟ ହେଇଗଲା। ତୁମେ ଶଳା ସେଇ ଚାଉଳ ମାଗଣା ଚାଉଳରେ ହିଁ ରହିଗଲ। ସେମାନେ କିନ୍ତୁ ସରକାର କଲେ ମାନେ କୋଟି କୋଟି ଟଙ୍କାର ମାନେ ମୁନାଫା କମେଇବେ ସେମାନେ, ଏବେ ମାଲ କମେଇବେ ସେମାନେ। ଏବେ ସରକାରକୁ ଆସିଲା ପରେ ଯେଉଁମାନେ ତାଙ୍କ ସାଙ୍ଗରେ ବୁଲୁଥିଲେ କିଛିଟା କୁଜି ନେତା, ସେମାନେ ତାଙ୍କର କଣ୍ଟ୍ରାକ୍ଟରି ବଗେରା କରିକି ସେମାନେ ତାଙ୍କର ମାନେ ପରିବାର ପୋଷିବେ। ଆଉ ତୁମେ ଅନ୍ଧଭକ୍ତ ଶଳା 5 ବର୍ଷ ଯାଏଁ କେବଳ ରାଉ ରାଉ ବାଉ ବାଉ ହବ, କୌଣସି ତୁମର କାର୍ଯ୍ୟ ନାହିଁ କି କାମ କିଛି ନାହିଁ ତୁମର। ଗୋଟେ ଥର ଆଖି ଖୋଲି ଅନେଇକିରି ଦେଖ ଏ ଅନ୍ଧଭକ୍ତ। ଓଡ଼ିଶାରୁ 19 ଜଣ, ଏ 20 ଜଣ ମାନେ MP ଦିଆଯାଇଛି ସେଠି, 20 ଜଣ MP ଦିଆଯାଇଛି ସେଠି। 20ଟା MP ଥାଇକି ସେଠି ଆପଣ କ'ଣ ମାନେ ପ୍ରସ୍ତାବ ଉପସ୍ଥାପନା କଲେ ସେଠି? I think ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା ଅଛି ତି, ମାନେ ଶିକ୍ଷା ଦ୍ୱାରା ଯାଇ ଆପଣ ସେଠି ଜଣେଇଲେ ତ ଏ ବଜେଟ୍ ଆମର ଦରକାର ବୋଲି। ଓଡ଼ିଶା ପାଇଁ ବହୁତ ବଜେଟ୍ ଦରକାର। ଏଠି ଆଳୁ ଆମର 40 ଟଙ୍କା, ଆମର ମାନେ ଇଏ ହେଇଗଲାଣି, ପିଆଜ ହେଇଗଲାଣି 45 ଟଙ୍କା, ବାଇଗଣ 100 ଟଙ୍କା, 80 ଟଙ୍କା ବାଇଗଣ। କି ଟାଇପ୍ର ରେଟ୍, ମାନେ ଗରିବଙ୍କ ଉପରେ ମାନେ ପୁରା ଷ୍ଟ୍ରେଟ୍ ଇଫେକ୍ଟ ପଡ଼ୁଛି। ଏଥିରେ ବଜେଟ୍ ବି ଉପସ୍ଥାପନା ହେଲା, ଏ ବଜେଟ୍ରେ ବି ଓଡ଼ିଶା ନିରାଶ। ଆନ୍ଧ୍ର ବିହାରକୁ ମିଳିଛି ବିଭିନ୍ନ ସଡ଼କ ପ୍ରକଳ୍ପ ପାଇଁ 26,000 କୋଟି ଟଙ୍କା। ବିଭିନ୍ନ ସଡ଼କ ପ୍ରକଳ୍ପ, ତାଙ୍କ ରାଜ୍ୟରେ ସବୁ ରାସ୍ତା ମରାମତି ଆଉ ଉନ୍ନତ ଧରଣର କାମ ପାଇଁ 26,000 କୋଟି ଟଙ୍କାର ସାଙ୍କସନ୍ କରାଯାଇଛି। ପାୱାର ପ୍ଲାଣ୍ଟ ପାଇଁ 21,000 କୋଟି ଟଙ୍କା। ପାୱାର ପ୍ଲାଣ୍ଟ ଖୋଲା ହେବ, 21,000 କୋଟି ଟଙ୍କା। ତୁମେ ଶଳା ଓଡ଼ିଆ ଲୋକ ଯେଉଁମାନେ ସବୁ ଅନ୍ଧଭକ୍ତ ଅଛ, ଦାଦନ ଖଟିବାକୁ ଯିବ ବାହାରକୁ, ବିହାର ଯିବ, ଆନ୍ଧ୍ର ଯିବ, ଏଇସବୁ ଜାଗାରେ ଯାଇକରି ତୁମେ ଗୁଜୁରାଟ ଯିବ, ତାମିଲନାଡ଼ୁ ଯିବ, ସେଠି ଯାଇକି ସବୁ ଦାଦନ ଖଟିବ।
ପ୍ରତିଶ୍ରୁତି ଦେଇଥିଲେ ଦାଦନ ମୁକ୍ତ ହେବ ଏଠି, ମାନେ ଇନକମ୍ ସୋର୍ସ ବାହାରିବ। କାହିଁ ଏଠି ପକାଇ ଦେଖନ୍ତୁ କେମିତି ଇନକମ୍ ବାହାରେ। ପାୱାର ପ୍ଲାଣ୍ଟ ପାଇଁ 21,000 କୋଟି ଟଙ୍କା ସାଙ୍କସନ୍ ହେଇଛି। ସବୁ ପାୱାର ପ୍ଲାଣ୍ଟକୁ ଇମ୍ପ୍ରୁଭମେଣ୍ଟ କରାଯିବ। ପାଟନାରେ ପୂର୍ଣ୍ଣିଆ ଏକ୍ସପ୍ରେସ୍ we ତିଆରି କରାଯିବ। ପୂର୍ଣ୍ଣିଆ ଯେଉଁ ଜାଗା ଅଛି, ସେ ଜାଗାରେ ଗୋଟେ ଏକ୍ସପ୍ରେସ୍ we ତିଆରି କରାଯିବ ପାଟନାରେ। କ'ଣ ଆମକୁ କ'ଣ ମିଳିଲା? 19 ଜଣ ଏମ୍ପି ଦେଇକି, ଏଇ ଯେଉଁ 20 ଜଣ ଏମ୍ପି ଦେଇକି ଆମକୁ ମିଳିଲା କ'ଣ? ବାଳ ବେପାର ଏଇଠି ଚାଲିଛି। ଆମେ ଏଥର ବାଳ ବିକ୍ରି କରିବା, ଭଲ ପଇସା ଇନକମ୍ ହେବ। ମାନେ ଓଡ଼ିଶାର 20 ଜଣ ଏମ୍ପି, ମାନେ କ'ଣ ବଜେଟ୍ ସେମାନେ ନେଇଛନ୍ତି, ଆମର ବଜେଟ୍ କାହିଁ? ଏସବୁ ଜିନିଷ କ'ଣ ଅନ୍ଧଭକ୍ତ ବୁଝିବେ? କେବଳ ଭାଷା ଲେଖିବା ତୁମେ ଜାଣିଛ, କିନ୍ତୁ ମାନେ କ'ଣ ମାନେ ଉପଯୋଗ କ'ଣ ଦରକାର, କ'ଣ ନିଜ ପାଇଁ ଆମକୁ ଦରକାର କ'ଣ, ତାହା କେବେ ଦେଖିନ ଆମେ ଆପଣମାନେ। ସେଠି ଅମିତ ଶାହଙ୍କ ପୁଅ ବିସିସିଆଇର ସେକ୍ରେଟେରୀ, ତୁମେ କିନ୍ତୁ ପତାକା ଧରିକି ଜିନ୍ଦାବାଦ କରୁଥାଅ। ସତର ସାଧ୍ୟ ଆଉ ଠିକ୍ ଜିନିଷକୁ ବୁଝିବାକୁ ଚେଷ୍ଟା କର। କେବଳ ହିନ୍ଦୁ ମୁସଲିମରେ ଆପଣଙ୍କୁ ଭଟକେଇକିରି ଏମିତି ଠକି ଚାଲିବେ ସେମାନେ। ଗଙ୍ଗା ନଦୀ ଉପରେ ବକ୍ସର ଠାରେ ଅତିରିକ୍ତ 2 ଲେନ୍ ବିଶିଷ୍ଟ ବ୍ରିଜ ତିଆରି ହେବ। ଗଙ୍ଗା ନଦୀ ଉପରେ ବକ୍ସ ବୋଲି ଗୋଟେ ଜାଗା ଅଛି, ସେଠି ତାଙ୍କର ମାନେ 2 ଲାଇନ୍ ବିଶିଷ୍ଟ ବ୍ରିଜ ତିଆରି ହେବ ସେଠି। ମାନେ ଭାବିଲେ ଡେଭଲପମେଣ୍ଟ ତାଙ୍କର ରାଜ୍ୟକୁ କେମିତି କରାଯାଉଛି, ବୁଝିପାରୁଛନ୍ତି? ବୌଦ୍ଧ ଗୟା ରାଜଗିରି, ବୈଶାଳୀ ଦରଭଙ୍ଗା ପ୍ରକଳ୍ପ ପାଇଁ ଆପ୍ରୁଭାଲ ଦିଆଯାଇଛି। ଏସବୁ ଜାଗାରେ ପ୍ରକଳ୍ପକୁ ଡେଭଲପମେଣ୍ଟ କରାଯିବା ପାଇଁ ଆପ୍ରୁଭାଲ ହୋଇସାରିଛି, ବୁଝିପାରୁଛନ୍ତି? ଏସବୁ ବିହାରର ପ୍ରକଳ୍ପ ଥିଲା। ବିହାରର ପ୍ରକଳ୍ପ, ବିହାରୀବାସୀ ଖୁସି, ସରକାର ତାଙ୍କ ସରକାର ଖୁସି, ମାନେ କେବଳ ସପୋର୍ଟ କରିଛନ୍ତି ବୋଲି ସରକାରକୁ। କିନ୍ତୁ ତୁମେ ଶଳା 20 ଜଣ ଓଡ଼ିଶାରୁ ଏମ୍ପି ଦେଇଛ, ଓଡ଼ିଶା ପାଇଁ ମିଳିଲା ଗୋଟେ କ'ଣ? କଦଳୀ, କିଛି ନାହିଁ ଆମ ପାଇଁ। ଆନ୍ଧ୍ର ପାଇଁ 15,000 କୋଟି ଘୋଷଣା, 15,000 କୋଟି ଟଙ୍କା ତାଙ୍କର ଋଣ ଛାଡ଼ କରାଯିବ। ତାଙ୍କ ରାଜ୍ୟର ଯେଉଁ ସବୁ ଋଣ ହେଇଛି, ସେ ଋଣ ଛାଡ଼ କରାଯିବା ପାଇଁ 15,000 କୋଟି ଟଙ୍କା। ଆଉ ଓଡ଼ିଶାର ଋଣ ଛାଡ଼ କରିବା ପାଇଁ ମିଳିବ ଗୋଟେ ସୁନପାମ୍ପୁଡ଼ି। ସୁନପାମ୍ପୁଡ଼ି ଖାଇବ, ଘଣ୍ଟି ଟିଙ୍ଗ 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 ଟିଙ୍ଗ, ସୁନପାମ୍ପୁଡ଼ି। ତମ୍ବା ଦିଅ, ସେ ପୁଳେ ତମ୍ବା ନେଇଯିବେ, କିନ୍ତୁ ତମକୁ ଖୁଆଇଦେବେ ସେ ସୁନପାମ୍ପୁଡ଼ି। ତମ୍ବା ସିଏ ବିକିକିରି ମାନେ ମାଲାମାଲ ହେବେ। ଇଏ ହେଲା ତମର ବୁଦ୍ଧି, ଅନ୍ଧଭକ୍ତମାନଙ୍କର ଏସବୁ ବୁଦ୍ଧି। ଆଉ ଓଡ଼ିଶାବାସୀ, ତମେ କ'ଣ ଚିନ୍ତା କଲ, କ'ଣ କଲ ଦେଖ। ପ୍ରକଳ୍ପ ମାନେ କ'ଣ କେତେ ପ୍ରକଳ୍ପ ତାଙ୍କର ରାଜ୍ୟମାନଙ୍କର ହେଉଛି, କେବଳ ତାଙ୍କ ସରକାରକୁ ସେ ସପୋର୍ଟ କରିଥିଲେ ବୋଲି। ପୋଲାଭରମ ଜଳସେଚନ ପାଇଁ ସମସ୍ତେ ସହାୟତା ଯୋଗାଇ ଦେବେ ଆଉ ଜଲ୍ଦି କାମ ସାରିବା ପାଇଁ ଆଦେଶ ଆସିଛି ଉପରୁ, ମାନେ ବଜେଟରେ କମ୍ପ୍ଲିଟ୍ କରାଯାଇଛି। ସୀତାରମଣ ମ୍ୟାଡ଼ାମ, ଆପଣଙ୍କୁ ନମସ୍କାର ଆଜ୍ଞା। ଆପଣଙ୍କର ବଜେଟ୍ ଡିକ୍ଲାରେସନ୍ ମାନିବାକୁ ପଡ଼ିବ। ଆପଣ ଏଇ ସୀତାରମଣଜୀ କହିଥିଲେ, ଯେତେବେଳେ ପିଆଜ ରେଟ୍ ବଢ଼ିଥିଲା, ଆମେ ପିଆଜ ଖାଉନୁ। ଏବେ ଯେଉଁମାନଙ୍କର ଆଳୁ ରେଟ୍ ବଢ଼ିଛି, ଆଳୁ ଖାଅନି, ଡାଇବେଟିସ୍ ହେବ, ଖାଅନି ଆଳୁ ଏଇନେ ବର୍ତ୍ତମାନ। ବାଇଗଣ ଫାଇଗଣ ପରିବାପତ୍ର ବଢ଼ିଯାଇଛି, ଭିଟାମିନ୍ ଚର୍ବି ବଢ଼ିଯିବ ଖାଇଲେ, ସେଗୁଡ଼ା ଜମା ବଳ ହେବ, ଜମା ଖାଅନି ଏଇନେ, ପଇସା ବଢ଼ିଯାଇଛି, କାହିଁ ଖାଇବ ସେଗୁଡ଼ାକ ଏଇନେ? ଧନ୍ୟ ଓଡ଼ିଶାବାସୀ, ତୁମେ କ'ଣ ପରିବର୍ତ୍ତନ ଚାହୁଁଥିଲ, କ'ଣ ହେଲା ଦେଖନ୍ତୁ ଆପଣମାନେ। ଏବେ 5 ବର୍ଷ ପର୍ଯ୍ୟନ୍ତ ଏବେ ଆମକୁ ଅପେକ୍ଷା କରିବାକୁ ପଡ଼ିବ, କୌଣସି ଜିନିଷ କିଛି ବି କରାଯାଇପାରିବ ନାହିଁ, ତାଙ୍କ ହାତରେ ପାୱାର ଅଛି। ଆନ୍ଧ୍ରପ୍ରଦେଶରେ ଶିଳ୍ପ ବିକାଶକୁ ପ୍ରୋତ୍ସାହିତ ଦିଆଯିବ। ଆନ୍ଧ୍ରପ୍ରଦେଶର ସମସ୍ତ ପ୍ରକଳ୍ପ ମାନେ ଶିଳ୍ପ ପ୍ରକଳ୍ପ, ଶିଳ୍ପ ମାନେ ଯେଉଁଗୁଡ଼ାକ ଯେମିତି ଚିନିକଳ, ଅଟାକଳ, ମାନେ ସୂତାକଳ, ଏସବୁକୁ ତାଙ୍କର ପ୍ରୋତ୍ସାହନ ଦିଆଯିବ। ମାନେ ବେଶୀ କାମ ମାନେ କେମିତି ବଢ଼ିବ ସେଠି, କେମିତି ଏମ୍ପ୍ଲୟି ମାନେ କେମିତି ଏଣ୍ଟ୍ରି ମାନେ ନିୟୋଜିତ ହେବେ, ତାଙ୍କର କେମିତି ସେଲ୍ ବଢ଼ିବ, ଏସବୁ ଉପରେ ଇନଭେଷ୍ଟମେଣ୍ଟ କରାଯିବ ଆଉ ତାକୁ ଡେଭଲପମେଣ୍ଟ କରାଯିବ। ଓଡ଼ିଶା ମିଳିବ, ଓଡ଼ିଶାକୁ ମିଳିବ ଗୋଟେ ସୁନପାମ୍ପୁଡ଼ି ପ୍ୟାକେଟ୍, ଖାଇ ଖାଇକିରି ବୁଲିବ ବାସ୍। ତୁମ ଧନ୍ୟ ତୁମ ସରକାର, ଡବଲ ଇଞ୍ଜିନ୍ ସରକାର। ଓଡ଼ିଶା ଆଶା କରିଥିଲା ତୁମଠୁ କି କେନ୍ଦ୍ରରେ ସରକାର ବିଜେପି, ଓଡ଼ିଶାରେ ସରକାର ବିଜେପି, ତ ମାନେ ଓଡ଼ିଶା ପାଇଁ ଗୋଟେ ମାନେ ଆଚ୍ଛାଦିତ ଗୋଟେ ବଜେଟ୍ ଆସିବ ଆଉ ଓଡ଼ିଶା ପାଇଁ ସ୍ପେଶାଲ ଗୋଟେ ସ୍ୱତନ୍ତ୍ର ରାଜ୍ୟ ରୂପେ ଘୋଷଣା କରାଯିବ। ଏହା ଏକ୍ସପେକ୍ଟେସନ୍ କରୁଥିଲେ ଓଡ଼ିଶାବାସୀ ଏଠୁ। ଜଳ, ବିଦ୍ୟୁତ, ରେଳପଥ ଏବଂ ସଡ଼କ ଭଳି ଅତି ଆବଶ୍ୟକ ଭିତ୍ତିଭୂମି ପାଇଁ ଅର୍ଥ ଯୋଗାଇ ଦେବେ କେନ୍ଦ୍ର ସରକାର। ଏସବୁ ହେଲା ପରେ ବି ଜଳ, ବିଦ୍ୟୁତ, ରେଳପଥ ଆଉ ତାଙ୍କର ହେଉଛି ସଡ଼କ, ମାନେ ଯେଉଁଗୁଡ଼ାକ ଅତି ଆବଶ୍ୟକ ଜିନିଷ। କିନ୍ତୁ ଆମର ଏଠି ଖୋଲିଛି କ'ଣ? ପୁରୀରେ ଚାରିଦ୍ୱାର ଖୋଲା ଯାଇଛି, ଆଉ ଆମର ରହିଛି ପୁରୀର ଚାରିଦ୍ୱାର ଖୋଲା ଯାଇଛି, ଆଉ ଆମର ହେଇଛି କ'ଣ ରତ୍ନ ଭଣ୍ଡାର ତିକ ଗଣା ହୋଇଯାଇଛି। ଯାରେ ଓଡ଼ିଶାବାସୀ, ତୁମେମାନେ କ'ଣ ପରିବର୍ତ୍ତନ କଲ ଦେଖ, ଏତେ ପରିବର୍ତ୍ତନର ମହଙ୍ଗା କେମିତି ମାଡ଼ ହେଉଛି ଆପଣଙ୍କ ଉପରେ। ଇଏ ଜଷ୍ଟ ଆରମ୍ଭ, ଦେଖନ୍ତୁ ଇନ୍ ଫ୍ୟୁଚର ହେଉଛି କ'ଣ। ଆଜିର ଉପସ୍ଥାପନା କେମିତି ଲାଗିଲା ଆପଣ କମେଣ୍ଟ ବକ୍ସରେ ଜଣାନ୍ତୁ, ଆଉ ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ। ଆଉ ଅନ୍ଧଭକ୍ତମାନେ, ତମର ତ ପୋଡ଼ା ଆରମ୍ଭ ହେବଣି। ଯାହା କମେଣ୍ଟ ବକ୍ସରେ ଲେଖିବା କଥା, କମେଣ୍ଟ ବକ୍ସ ଓପନ୍ ଅଛି, ଲେଖି ଚାଲନ୍ତୁ। ପୁଣି ଦେଖା ହେବା ନେକ୍ସଟ ଉପସ୍ଥାପନାରେ, ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ମୁଁ ଆପଣଙ୍କର ପ୍ରିୟ ସୂର୍ଯ୍ୟକାନ୍ତ। ଜୟ ଜଗନ୍ନାଥ ସ୍ୱାମୀ।